ଥରେ ଗୋଟେ ଗାଁରେ ଦୁଇଟା ସାଙ୍ଗ କଥା ହେଉଛନ୍ତି। ଗୋଟେ ସାଙ୍ଗ କହୁଛି, ଆରେ ସାଙ୍ଗ, ଏ ମେଣ୍ଢାମାନଙ୍କ କଥା ବହୁତ ବିଚିତ୍ର। ଏମାନେ ବହୁତ ବୋକା। ଯୁଆଡ଼େ ଯାଆନ୍ତି ଦଳ ହେଇକି ଯାଆନ୍ତି। ଆଗ ଲୋକ ଯୁଆଡ଼େ ଯାଏ ସମସ୍ତେ ମେଞ୍ଚା ହେଇକି ତା ପଛେ ପଛେ ଯାଆନ୍ତି। ଏତେ ବୋକା ଜନ୍ତୁ। ଆର ସାଙ୍ଗଟା ଉତ୍ତର ଦେଉଛି, ଆରେ ନାଇଁରେ, ମେଣ୍ଢାମାନେ ପ୍ରକୃତରେ ବୋକା ନୁହନ୍ତି। ମେଣ୍ଢାମାନେ ହେଉଛନ୍ତି ପ୍ରକୃତରେ ବହୁତ ଚାଲାକ। ନା ରେ, କେମିତି ଚାଲାକ? ନା, ଯଦି ଦଳେ ମେଣ୍ଢା ପଛରେ ଚାଲି ଚାଲି ଯାଉଥିବେ, ତାହେଲେ ତାଙ୍କ ଆଗରେ ଚାରି ପାଞ୍ଚଟି ମେଣ୍ଢା ତାର ଦାୟିତ୍ୱ ନେଉଥିବେ। ସେମାନେ ଆଗରେ ଯାଉଥିବେ, ଏମାନେ ତା ପଛେ ପଛେ ଯାଉଥିବେ। ଯଦି ଆମେ ଆଗର ଚାରି ପାଞ୍ଚଟି ମେଣ୍ଢାକୁ କାଢ଼ିଦେବା, ତାହେଲେ ତା ପଛରେ ଯେଉଁ ଅଛନ୍ତି ମେଣ୍ଢାତକ, ତା ଭିତରୁ ଚାରି ପାଞ୍ଚଟା ମେଣ୍ଢା ଦାୟିତ୍ୱ ନେବେ। ଥରେ ନଜର କରି ଦେଖନ୍ତୁ, ଯଦି ସେ ଚାରି ପାଞ୍ଚ ଜଣଙ୍କୁ ଆମେ କାଢ଼ିଦେବା, ତାହେଲେ ତା ଭିତରୁ ଚାରି ପାଞ୍ଚ ଜଣ ଦାୟିତ୍ୱ ନେବେ। ଆଉ ଶେଷରେ ଯେଉଁ ଚାରି ପାଞ୍ଚ ଜଣ ରହିବେ, ତାଙ୍କୁ ବି ଯଦି ଦାୟିତ୍ୱ ଦେବା, ସିଏ ବି ସେମିତି ଦାୟିତ୍ୱ ନେବେ। ଏ ସାଙ୍ଗଟି ଉତ୍ତର ଦେଉଛି, ତାହେଲେ ଆଗରେ ଯେଉଁ ଚାରି ପାଞ୍ଚଟି ମେଣ୍ଢା ଯାଉଛନ୍ତି, ଇଏ ତା ପଛେ ପଛେ ଯାଉଛନ୍ତି କାହିଁକି? ଏ ସାଙ୍ଗଟି କହିଲା, ମେଣ୍ଢାମାନେ ପ୍ରକୃତରେ ଚାଲାକ। ଯଦି ଆଗରେ ଆମର କେଉଁ ନେତା ସବୁ ଦାୟିତ୍ୱ ନେଇକିରି ଯାଉଛି, ତାହେଲେ ତ ଆମେ ତା ପଛରେ ଯିବାଟା ହେଉଛି ଆମର ବୁଦ୍ଧିମାନର କାମ। ତେଣୁ ଆମ ବୁଦ୍ଧିମାନର କାମ ହେଉଛି, ଯଦି ଆଗରେ କିଏ ଦାୟିତ୍ୱ ନେଇକି ସବୁ ଦାୟିତ୍ୱ ନେଉଛି, ଆମେ ପଛେ ପଛେ ଯିବା। ଯେତେବେଳେ ଦାୟିତ୍ୱ ଦିଆଯିବ, ସେତେବେଳେ ହିଁ ଆମେ ଦାୟିତ୍ୱ ନେବା। ଏହା ହିଁ ମେଣ୍ଢାମାନଙ୍କର ପ୍ରକୃତ ବୁଦ୍ଧି।